ତ ଆଜିର ନାସ୍ତାରେ ହେଉଛି, ମୁଁ ନେକ୍ସଟ ଦିନ ମର୍ଣ୍ଣିଂର ଏଇ ଭିଡ଼ିଓଟା ଦେଉଛି, ଠିକ୍ ଅଛି। ତ ଝିଅକୁ ତ ସ୍କୁଲ ଛାଡ଼ି ଆସିଲା ପରେ ଯେତିକି ଇଏ କାମ, ପାଣି ଦିଏ, ସବୁ କାମ ସରିଲି। ତାପରେ ଏବେ ରୁଟି ବନେଇ ଦେଉଛି ନାସ୍ତା ପାଇଁ। ଏପଟେ ଅଣ୍ଡା ଆଳୁ ତରକାରୀ କରିଦେବି, ଯେହେତୁ ହଜବେଣ୍ଡ ଯାଇଛନ୍ତି। ଆଜି ବୁଧବାର, ଏମିତି ବି ବହୁତ ଦିନ ହେଲାଣି ଆଇଁଷ ଖିଆ ହେଇନଥିଲା, ତ ସେଇଥିପାଇଁ ଆଜି ଅଣ୍ଡା ଆଳୁ ତରକାରୀ ଆଉ ଭାତ ହବ। ତ ସ୍କୁଲରୁ ଆସିବି, ବଡ଼ ଝିଅର ବି ସ୍କୁଲ ଯିବାର ଅଛି ଆଉ ସାନ ଝିଅର ବି ସ୍କୁଲ ଯିବାର ଅଛି, ତାକୁ ନେଇକରି ଆସିବି। ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? Very very good morning. ଆଉ ଏବେ ହେଉଛି ମର୍ଣ୍ଣିଂର ତ ବ୍ରେକଫାଷ୍ଟ ଦେଖେଇ ଦେଇଥିଲି, କାହିଁକିନା ଫାର୍ଷ୍ଟ ଅଛି ଝିଅର ସ୍କୁଲ ଥିଲା, ସାନ ଝିଅକୁ ତ ତାକୁ ଛାଡ଼ି ଆସିକରି ମୁଁ ତା ପାଇଁ ବନେଇଥିଲି। ତ ତାପରେ ଆସିକରି ମୁଁ ମୋ ନିଜର ଯେତିକି ଇଏ କାମ ତାକୁ, ତାପରେ ଏବେ ଯାଉଛି ତାକୁ ଆଣିବା ପାଇଁ ସ୍କୁଲକୁ, ଠିକ୍ ଅଛି। ମର୍ଣ୍ଣିଂର କାମ ସରିଗଲାଣି, ଖାଲି ଆସିଲେ ରୋଷେଇ ବାସ ପରେ କରିବି, ଠିକ୍ ଅଛି। ତ ବଡ଼ ଝିଅର ବି ସ୍କୁଲ ଯିବାର ଅଛି। ଚାଲନ୍ତୁ, ଆଜି ଦୁଇଟା ଝିଅର ମୋ ସ୍କୁଲ ଦେଖେଇବି ଆଉ ତାପରେ ମୁଁ ରେଡ଼ି ହେଇଯାଏ, ଠିକ୍ ଅଛି, କାହିଁକି ନା ଲେଟ୍ ହେଇଯିବ ନହେଲେ। ମାର୍କେଟରେ ବି ଟିକେ କାମ ଅଛି, କାମ ସାରିକରି ଘରକୁ ଏକାଥରେ ଆସିବି। ଦୁଇ ଜଣଙ୍କ ସ୍କୁଲ ଯିବି, ତାପରେ ଆସିବି। ଚାଲନ୍ତୁ ଯିବା ସ୍କୁଲ, ଏନ୍ଜୟ କରିବା ଆଜିର ବ୍ଲଗଟାକୁ, ଠିକ୍ ଅଛି। ଆମେ ସ୍କୁଲକୁ ଆସିଯାଇଛୁ ଆଉ ସ୍କୁଲରୁ ଜଷ୍ଟ ଏବେ ସ୍କୁଲରୁ ଆମେ ରିଟର୍ନ ହେଉଛୁ। ଆକ୍ଚୁଆଲି ଝିଅ ବ୍ୟାଗ୍ ଧରିଛି, ମୁଁ ଝିଅକୁ କହିବି ପର୍ସ ଧରିବା ପାଇଁ ଆଉ ମୁଁ ଇଏ କରୁଛି। ତ ଆଜି ଆକ୍ଚୁଆଲି ବହି ମିଳୁଛି ନା, ବୁକ୍ ଥିଲା। ତ ବାସ୍, ସୁନ୍ଦର ଦେଖାଯାଉଛି ସ୍କୁଲ ଇଏ। ପୁରା ଗରମ, ବହୁତ ସମୟ ହେଲାଣି। ସାନ ଝିଅ ସ୍କୁଲରେ ଅଛି। ହଁ, ବହି ନେଇକରି ଯାଉଛୁ। ଝିଅ ସେଠି ବି, ସିଏ ବି ଆସିଯାଇଛି। ତ ତା ସ୍କୁଲଟା ତ ଦେଖେଇ ପାରିଲିନି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଗଛ, କିନ୍ତୁ ଏବେ ପାଣି ଦେବାର ଅଛି, ନଦେଲେ ଗଛ। ବର୍ତ୍ତମାନ ବୁକ୍ ନେଇ ଯାଉଛି ମୁଁ। ଏପଟେ ବି ବହୁତ ଲୋକ ଅଛନ୍ତି, ଠିକ୍ ଅଛି। ମାର୍କେଟ ରୋଡ଼କୁ ବାହାରି ଗଲିଣି, ରୋଡ଼ ଭଲ ଅଛି ଦେଖିଲେ। ବର୍ତ୍ତମାନ ସ୍କୁଲରୁ ଆସି ପହଞ୍ଚି ଗଲୁ। ସାନ ଝିଅ ବି ସେ ଆସିଯାଇଛି, ତାକୁ ଆଗ ଆଣିଥିଲି। ତାପରେ ହଁ, ସିଧା ଯାଇକରି ଇଏରେ ବୁଲିବା ବ୍ରେନ୍ ବକ୍ସରୁ। ବର୍ତ୍ତମାନ ଆମେ ଏବେ ରିଟର୍ନ କରୁଛୁ। ଏବେ ଲସି ପିଇବା ସମସ୍ତେ। ଛୋଟି, ହାଇ କୁହ। ଆଜି ଫାଷ୍ଟ କେମିତି ଲାଗିଲା?
PCR ପଲଟିଗଲା।
ହେଁ?
ଦାଦା କଲ୍ ଦେଖ, ଦାଦା କଲ୍ କର, PCR ପଲଟିଗଲା।
କୁ ସ୍କୁଲରୁ ଆସିଲା ପରେ ଥକି, ଆକ୍ଚୁଆଲି ସ୍କୁଲକୁ ଯାଇଥିଲୁ ତ ସେପଟୁ ଆସିଲା, ସାନ ଝିଅକୁ ବି ସ୍କୁଲରୁ ନାହିଁ, ବଡ଼ ଝିଅକୁ। ତ ଏବେ ଲସି ନେଇ ଦେଉଛନ୍ତି ମୋ ପାଇଁ ବଡ଼ ଭାଇ ଜଣେ, ସେ ଆମ ପାଇଁ ଲସି ବନାଉଛନ୍ତି। ଝିଅ ବି ଆସିଗଲା, ତ ଆମେ ଲସି ପିଇବୁ। ଦେଖନ୍ତୁ।
ମତେ କରନି କାହିଁକି?
ଷ୍ଟାର୍ଟ ହେଇଗଲା। ଏ ଆସ, ଏଠି ବସ, କମ୍ପାନୀ ଦବ। ତମର କୋଲ୍ଡ ଡ୍ରିଙ୍କସ୍, ଆମର ଲସି, କିଏ ଫାଷ୍ଟ ହବ ଦେଖିବା। କିଏ ଦଉଛି? କିଏ ଦଉଛି? ହଁ।
मम्मी, ये बोतल तो टाइट ना करो, खुली नहीं। मम्मी, इसको खुली ये बोतल तो।
ଆଚ୍ଛା, ଠିକ ଅଛି, ବ୍ୟାଗ୍। ତ ବର୍ତ୍ତମାନ ଲସି ପିଇବା ଟାଇମ୍ ହେଇଛି। ଭିଡ଼ିଓ ତ ସରିଗଲା, ଏବେ ବାହାରିବା। ସେମାନେ କ'ଣ ତାଙ୍କର ବାକି ଅଛି ନେବା ପାଇଁ ଟିକେ। ତାକୁ ଟିକେ ଭିତରକୁ ଯିବ, ସେ ଟିକେ ଦେଖିବ, ସେ କୋଉଟା ନବ, ସେ ତାପରେ ସେ ସେଇଟା ଇଏ କରିବ। ଯାଅ, ଦେଖିକରି ନିଅ କୋଉଟା ନବ। ଉପରକୁ ବି ଅନା, ଉପରକୁ ବି ଅନା, କୋଉ ନବ ଦେଖ। ଚୋକୋପାଇ, ଚୋକୋପାଇ, ହଁ କି ନାଇଁ କୁହ? ଚୋକୋପାଇ। ଗୋଟେ ଫଟୋ ବି ଉଠେଇ ପାରିବି ଯଦି। ଫାଇନାଲି ଘରକୁ ଆସି ସାରିଲା ପରେ ଦେଖନ୍ତୁ, ୟାର ମନ ଦୁଃଖ ହେଇଗଲା। ସେ ଲସି ପିଇଲି, ସବୁ କଲି, ତାକୁ କିଣ୍ଡର ଜୟ ଦରକାର ହେଉଛି। ଇଏ ତାର ବହି ଚେକ୍ କରାହେଉଛି ଆଉ ଥରେ, ଠିକ୍ ଅଛି। ତ ଦେଖେଇଲି ଆଜି କ'ଣ କ'ଣ କଲି, କ'ଣ ନାହିଁ। ପୁରା ଥକି ଯାଉଛି। ଯାଉଛି ଏବେ ରୋଷେଇବାସ କରିବି, ବାସନ ଧୋଇକରି ଖରା ବି ହେଇଯାଉଛି ନା, ଆଉ ଲୁଗା ବି ପଡ଼ିଛି, ମାନେ ଜଷ୍ଟ ଧୋଇ ରଖିଦେଇଛି, ଯାଉଛି ଏବେ ଶୁଖେଇଦେବି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ। କାହିଁକିନା ଝିଅ କାନ୍ଦୁଛି ନା, ତାକୁ ଟିକେ ମନେଇବାର ଅଛି। ଏଇଠି ଦେଖନ୍ତୁ, ମୁଁ ଏକୁଟିଆ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯାଉଛି ମୁଁ ଏବେ ରୋଷେଇବାସ କରେ। ବାସ୍, ଆଜିର କ'ଣ କଲି କ'ଣ ନାହିଁ, ମୁଁ ସେଇ ଭିଡ଼ିଓଟାକୁ ହିଁ ଛାଡ଼ିଦେବି। ରୋଷେଇ ଘର ପୁରା ପଡ଼ିଛି, ଯେଉଁଟାକି ବ୍ରେକଫାଷ୍ଟ ବନେଇଥିଲି ଚଣା ତରକାରୀ, ସିଏ ଅଛି। ଅଣ୍ଡା ଆଳୁ ସିଝେଇ ଦେଇଛି, ଦେଖିପାରୁଥିବେ। ଗୋଟେ ଅଣ୍ଡା ସିଝା ଝିଅ ଖାଇଥିଲା ନାସ୍ତାରେ, ତ ୟାକୁ ତରକାରୀ କରିବି, ଭାତ ବସେଇବି। ଆଉ ଏତିକି ଟିକେ ତରକାରୀ ବଞ୍ଚି ଯାଇଛି ଅଲରେଡ଼ି ଦିନର ତରକାରୀ ଯେଉଁ କରିଥିଲି। ତ ଆଜିର ଭିଡ଼ିଓଟା ଲଞ୍ଚରେ ତ ମୋର ମୁଁ ଆଜି ଡାଲି ଫାଲି ବି କରିବା ପାଇଁ, କାହିଁକି ନା ମୁଁ ଟିକେ ଇଏ ହେଲି, ତ ଭାତ ତ ହେଇଗଲା। ଭାତ ହେଇସାରିଲା ପରେ ମୁଁ ଭେଣ୍ଡି କାଟି ଦେଇଛି, ଭେଣ୍ଡି ଭଜା କରିବି। ଆଉ ଦିନକୁ ମୁଁ ଦେଖେଇଥିଲି ସେତେବେଳେ ବି ତରକାରୀ ଅଛି, ହେଇଯିବ ଏଇ ତରକାରୀ। ଅଣ୍ଡା ଆଳୁ ସିଝା ବି ଅଛି, ତ ଖାଇଦେବୁ ଲଞ୍ଚରେ ଆଜି ସିମ୍ପଲ ସା ବନେଇ କରି। ଆଉ ଇଚ୍ଛା ହଉନି, କାହିଁକି ନା ର୍ୟାପର କରିବାର ଅଛି ପୁଣି ବହି ଖାତାକୁ।
ମୋ ତ ସରିଲାନି।
ତ ବାସ୍, ଦେଖିଲେ ଲଞ୍ଚରେ ମୋର ଆଜି ପ୍ରିପାରେସନ କିଛି ତ ଦେଖେଇଥିଲି ଆଜି କ'ଣ କ'ଣ ବନେଇଛି କ'ଣ ନେଇ। ସିମ୍ପଲ ସା ଲଞ୍ଚ, ଭେଣ୍ଡି ଭଜା, ଭାତ ଖାଲି କରିଥିଲି। ସକାଳେ ଯାହା ତରକାରୀ ଅଣ୍ଡା ସିଝା ଥିଲା। ଆଉ ଦେଖନ୍ତୁ, ମୋ ଝିଅ କାର୍ଟୁନ ଲଗେଇଛି। କାର୍ଟୁନ ସରିଗଲା ପରେ ଦେଖନ୍ତୁ, କଭର କରିବାର ଥିଲା ଆକ୍ଚୁଆଲି ବୁକ୍ର, ସେଇଥିପାଇଁ ଏପଟେ ଝିଅ ବି ବସିଛି, ମୁଁ ବି ବସିବି। ଆଉ ସାନ ଝିଅ ତାର ଇଏ କରୁଛି, ତାର ବି ହୋମୱାର୍କ କରାଇବାର ଅଛି। ଠିକ୍ ଅଛି, ଦେଖନ୍ତୁ ତ ଆଉ ବେଶୀ ଏଇଠି ଆଉ ଲମ୍ବା କରିବିନି ଭିଡ଼ିଓଟା। ଲାଇକ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ।